ଆଇଆଇସି ନିହାର ମହାନ୍ତିଙ୍କୁ ପ୍ରେସକ୍ଲବ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଜିଲ୍ଲାର ଜଣେ ଦକ୍ଷ ପୋଲିସ ଅଫିସର ନିହାର ରଞ୍ଜନ ମହାନ୍ତିଙ୍କୁ ମାହାଙ୍ଗା ଥାନା ଅଧିକାରୀ ଭାବେ ନିଯୁକ୍ତି ମିଳିଛି। ମାହାଙ୍ଗା ଭଳି ଏକ ଅତି ସମ୍ବେଦନଶୀଳ ତଥା ସାହିତ୍ୟ ସଂସ୍କୃତି ସମ୍ପନ୍ନ ଅଞ୍ଚଳରେ ଯୋଗଦେବା ପରେ ଶ୍ରୀ ମହାନ୍ତି ପ୍ରଥମେ କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି। ବ୍ୟାପକ ସଚେତନତା ସୃଷ୍ଟି ଏବଂ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ଗଣମାଧ୍ୟମକୁ କହିଛନ୍ତି। ଆଜି Mahanga Print and Electronics Media ସାମ୍ବାଦିକ ସଂଘ ସଭାପତି ଅଖିଳେଶ ମହାନ୍ତିଙ୍କ ନେତୃତ୍ୱରେ ସଂଘର କର୍ମକର୍ତ୍ତାମାନେ ନୂଆ ଆଇଆଇସିଙ୍କ ସହ ସୌଜନ୍ୟମୂଳକ ଆଲୋଚନା କରିଥିଲେ। ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଆଇଆଇସି ନିହାର ମହାନ୍ତିଙ୍କୁ ସ୍ୱାଗତ ଜଣାଇବା ସହ ବିଦାୟୀ ଆଇଆଇସି ରଞ୍ଜନ ପ୍ରଧାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ଉପଦେଷ୍ଟା ଶଶିଭୂଷଣ ଷଡ଼ଙ୍ଗୀ, ସମ୍ପାଦକ ବିଜୟ କୁମାର ଜେନା, ଉପସଭାପତି ରଶ୍ମି ରଞ୍ଜନ ମହାନ୍ତି, ବିବେକାନନ୍ଦ ଦାସ, ଧନେଶ୍ୱର ସେଠୀ, ବସନ୍ତ କୁମାର ସାମଲ, ସୁରେଶ ବଳ, ଅରୁଣ ଲେଙ୍କା, ତୁଷାର ଜ୍ୟୋତି ନାୟକ, ଦିବାକର ରାଉତ, ହରିହର ସାହୁ, ରଞ୍ଜନ ବାରିକ, ଅଚ୍ୟୁତାନନ୍ଦ ନାୟକ ଏବଂ ଆଡଭୋକେଟ୍ ଆଲୋକ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରେସ୍, ପୋଲିସ ଏବଂ ପବ୍ଲିକ ଏମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସୁସ୍ଥ ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି ମତ ପ୍ରକାଶ ପାଇଥିଲା। ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।